କୁଆଡୁ କିଛି ନାହିଁ, ହଠାତ୍ ଲାଗିଯାଉଛି ନିଆଁ। କେତେବେଳେ ଡାଲାରେ ନିଆଁ ଲାଗୁଛି ତ ପୁଣି କେତେବେଳେ ଚାଳରେ, ଆଉ କେତେବେଳେ ଲୁଗାପଟାରେ। ଅଚାନକ ନିଆଁ ଲାଗି ଘରର ସବୁ ଜିନିଷପତ୍ର ନଷ୍ଟ ହୋଇଗଲାଣି। ଏମିତି ଅବିଶ୍ୱସନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଭିଟିମୁଣ୍ଡା ସାରଙ୍ଗ ଗ୍ରାମର ପୁରୁଷୋତ୍ତମପୁର ନାୟକଙ୍କ ଘରେ। ଏପରି ଅକସ୍ମାତ ଅଗ୍ନିକାଣ୍ଡକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ପୁରୁଷୋତ୍ତମଙ୍କ ପରିବାର। ତେଣୁ ଭୟରେ ଘର ଭିତରୁ ସବୁ ଜିନିଷକୁ ବାହାରେ ଗଦା କରୁଛନ୍ତି।
ଆମର ଦିନ ରାତି ସବୁବେଳେ ଲାଗୁଛି, ଗରମ ହେଉଛି, ଆଉ ନିଆଁ ଲାଗିକି ଆମେ 4-5 ଦିନ ହେଲାଣି ଏ ଅବସ୍ଥାରେ ପଡ଼ିଛୁ। ଆଉ କ'ଣ କେମିତି ଚଳିବୁ, ସେଇ ଆମକୁ ସାହାଯ୍ୟ କଲେ ସରକାର ଅନୁଦାନ ମିଳିଲେ ଆମେ କିଛି ଉପକୃତ ହେବୁ।
ବାହାରେ ଗ୍ୟାସ୍ ଚୁଲି, ବାହାରେ ହେଉଛି ରୋଷେଇବାସ, ବାହାରେ ପଡ଼ିଛି ଲୁଗାପଟା ସବୁକିଛି। ଘର ଭିତରକୁ ଯିବାକୁ ଭୟ କରୁଛନ୍ତି ପରିବାର ଲୋକେ। ତେଣୁ ଘରକୁ ନ ଯାଇ ବାହାରେ ରହୁଛନ୍ତି। ସେପଟେ ଅନବରତ ବର୍ଷା ହେଉଥିବାରୁ ଜୀବଜନ୍ତୁଙ୍କ ଭୟ ମଧ୍ୟ ରହିଛି।
ଲୁଗା ପର୍ଯ୍ୟନ୍ତ, ବସିବା ଆସନ ସବୁ ପଡ଼ିଯାଉଛି। ଦରକାର କରି ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ନାନା ଅପପ୍ରଚାର ଆରମ୍ଭ ହୋଇଗଲାଣି। କେହି ଏହାକୁ ପୁରୁଷୋତ୍ତମଙ୍କ ଘର ଉପରେ ଦୈବୀ କୋପ କହୁଛନ୍ତି ତ ପୁଣି କେହି କହୁଛନ୍ତି ଗୁଣିଗାରେଡ଼ି। ତେବେ ଏହି ଅଗ୍ନିକାଣ୍ଡର କାରଣ ତଦନ୍ତରୁ ଜଣାପଡ଼ିବ। ହେଲେ ବର୍ତ୍ତମାନ ସବୁକିଛି ହରାଇଥିବା ଏହି ପରିବାର ସରକାର ଓ ସ୍ଥାନୀୟ ପ୍ରଶାସନ ନିକଟରୁ ସହାୟତା ଭିକ୍ଷା କରିଛନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।